ହଁ, ରହ, ଯାଉଛେ। ଧାନ କଞ୍ଚା ଆଗ କେନ୍ ଲୋ, ପାଚି ନାଇଁ ଠିକ୍ ସେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଉଳ ଯେନ୍ ବତୁରେଇଥିଲି, ବୁତୁରି ଗଲାନ। ତ ଚାଲ ଏବେ ତାକୁ ବାଟି ଆଣମା। ମାନେ ଲାଇଟ୍ର ସୁବିଧା ନାଇଁ ସେନେ ବାଟବାର୍ ଲାଗି, ମୁଇଁ କ୍ୟାମେରାରେ ଦେଖେଇ ନାଇଁ ପାରେ। ବାଟିକି ଆଣିକି ଆପଣମାନଙ୍କୁ ଦେଖାଉଛେ, ତାପରେ ଝୁଟି ଲେଖମା। ତାରପରେ ଏଟା ବାଟିକି ଧରି ଆଣିଲି। ତ ଦେଖିପାରୁଥିବେ, ପୁରା ପାଲିସ୍ ଟିକେ ଟିକେ ରୁଜୁରୁଜିଆ ହେଇଥିଲା, ପାଲିସ୍ ଠିକ୍ ସେ ନାଇଁ କରିପାରିଲି। ବେଲେ ଦେଖାଯାଉଛେ ବଲ୍, ବାକି କ୍ୟାମେରା ମାନେ ଭିଡ଼ିଓ ସୁଟ୍ କଲା ଭଳିଆ କ୍ୟାମେରା ହେନ୍ତି ମାନେ ହେନ୍ତି ବଲ୍ ଜଳୁନାଇଁ, ମାନେ ଦୁରିଆରୁ ଦେଖାଯାଉଛେ ସବୁଆଡ଼େ। କେତେ ବଲ୍ ହେଲେ ଦେବି। ଦିନ ଥାଉ ଥାଉ ବାଟବା କଥା, ଲେଟ୍ ହେଇଗଲା ଟିକେ ଆଜି।
ଶୋଇ ଯାଉଥିଲି, ଶୋଇକି ଏଇଟା ଉଠିକି ବର୍ତ୍ତମାନ ଆସିଛି।
ନାଇଁ ହେଇଥିଲା, ନାଇଁ ସେ ତ।
କାଇଁ କେନେ ପୁଡ଼ିଆ ଅଛି?
ଗନ୍ଧା ଅଛି।
ଦିଅ। ମୁଇଁ ତମକୁ କହିଦେଇଥିଲି ରଖିଦେଇଥିବ ବୋଲିକି।
ମୋର କାଣା ହେତୁ ହେଲା?
ହଁ, 9ଟା ବେଳକୁ ପରେ କହିକି ଯାଇଥିଲେ, ବର୍ତ୍ତମାନ 10:30 ହେଲା।
ହେଲେ ମୋର ମନ ନାଇଁ ପଡ଼ିଲା ପରେ।
8ଟା ବେଳକୁ ଆସି କହି ଯାଇଥିଲି, 9:30 ହେଲାନି।
ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ଖାଲି ତ ପେଚ ପେଚା କରିଦେଲି ନା, ଆଉ କିରା କରିବା?
ତୁଳିରେ ଗୋଟେ ଦେଲେ ଆଙ୍କିଲେ।
ତୁଳି ହେ ଘରେ କଲି, ତୁଳିରେ କାନ୍ଥରେ ତୁଳିରେ ବସି ତଳେ ଟିକେ ନାହିଁ। ଟକା ଦେଖିନଥିଲେ ବୋଧେ ଆଉ।
ମୁଁ ଦେଖିନଥିଲି ବା।
ବଲଟା ଏନକି ଆଣିବାର କାରଣ କାଣା, ହେତିକି ତମେ ଜାଣିପାରୁଥିବ। ଶ୍ରୀଂ ଶ୍ରୀଂ ପ୍ରଜାପତ। ତମ ମାମୁଁ କି ତମ କାକା ଆଇଲେନ?
ଆଇଲେନ।
ଆଇଲେନ ବୋଲେ ଆମେ କାହିଁ ହଇରାଣ ହଉଛୁ ଯେ। ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ଆଜି ନିଦ ଲାଗିବ?
ଟ୍ୱିଙ୍ଗ।
ଲାଗିବନି? ଦେଖିଲା ବେଳକୁ ଏବେ ଲକ୍ଷ୍ମୀ ଦେଖାନି ଯୋ ଦୁକାନରେ ଟିକେ ସେ ଛୁଆକୁ।
ହେ ବଲଟା କାହିଁ ହନ୍ତାରେ ଦେଇଛ ବୋଲେ? ହଁ, ଟିକେ ଟେକ ବଲଟା।
ଭଲ ହଉନି କି?
ନା, ଭଲରେ ହଉନି।
ଯେମିତି ହେଲା ହେଲା, ଆଉ କଣ କରିବା?
ହଁ, ହେତକି ଓକେ।
ହବ, ଚପଲ ମାରିକି ଏମିତି ଗୁହି ଗଲେ ହେବା? ଯାଉଛ କି ନିହାଡ଼େ?
ଯାଉଛି ଲୋ, ଯାଉଛି।
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଦୋକାନରେ ଦେଇ ଦେଇକି ଯିବ ସିନା, ହେମିତି ଯିବ?
ପୁଡ଼ିଆ।
ଛୁଆ ଆସବାର କାରଣ କାଣା ତମେ ଜାଣିପାରୁନ ବୋଧେ।
ଇ ଚୁଲିରେ ଝୁଟି ଦେଲେ ଦେଖି।
ଭାତ ଠାରେ ଦିଆ ହବା ଏଇଠି, ଭାତ ଯେନେ ରଖା।
ହେ ଭାତରେ ବି ହେ ଚୁନା ଟିକେ ଢାଳି ଦେବ।
ଏଇଠି ହେ ଆକ ଦେବି, ଯେ ଷ୍ଟାଣ୍ଡ ଅଛି ଆକ ସବୁଆଡ଼େ ଦେବି। ଆଜି ରାତି ଶୋଇବାର ଚାନ୍ସ ନାହିଁ ନା। ଆଥରେ ବାଟିବିଟା ଯେ।
ଭଲ ଭଲ।
ଚୁଲିରେ ପୁରା ମେନ୍ ଲକ୍ଷ୍ମୀ, ଯେନେ ଲକ୍ଷ୍ମୀ ରନ୍ଧା ହଉଛେ।
ପଡ଼ିছে ଭାଙ୍ଗଟା ପକେଇଲା।
ଟଙ୍କାଟେ ଲସ୍ କଲେ ହେବା?
ଠକିବାକୁ ଲୋକ ମିଳିଲେନି ବୋଧେ।
ତୁ ଏତେ ଟାଇମ୍ ହେଲାଣି, କ'ଣ ପାଇଁ ଶୋଇନୁ ସେ କଥା ଚିନ୍ତା କର।
ମୁଁ ତମକୁ ୱେଟ୍ କରିଛି, ତମେ ସେ ରୋଲରେ ଯୋଉ I love. Hello friends, good evening, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଭିଡ଼ିଓ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଏଇଟା ଦେଖିପାରୁଥିବେ ଝୋଟି ବ୍ଲଗ୍ ଭିଡ଼ିଓ ବୋଲେ କାଣା, ଝୋଟି କାଟିଲା ଭିଡ଼ିଓ। ମୁଇଁ କେମିତି ଝୋଟି କାଟୁଛେ ଯେ, ତ ଚାଲ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଫାଷ୍ଟରେ ଯେମିତି ଦେଖିଲେ, ଅରୁଆ ଚାଉଳ ବତୁରେଇକି ତ ବାଟି ଦେଇଛେ। ଆଉ ତାପରେ ଏଇଟା ରୋଷେଇବାସ ସବୁ ସାରିକି, ମଜା ରାଥା ସବୁ କାମ ସାରି ସାରିଲିନ। ତାରପରେ ଏଇଟା ଆମେ ରାତି ସମସ୍ତଙ୍କୁ ଖାଇବା ପିଇବା ଦେଇ ଦେଇଛେ ଅଲରେଡ଼ି। ନାଇଁ, ଖାଇବା ପିଇବା ବୋଇଲେ ଭୋଜି ଆଜି ଥିଲା, ତ ଆଜି ଘରେ କେହି ଭାତ ଖାଇନାହିଁ, ଖାଲି ମୁଇଁ ହିଁ ଏକଲା ଖାଇବି। ତ ଏଇଟା ଝୋଟି ସରିଲେ କି ତାପରେ ଖାଇବି। ଆଗ ଏଇଟା ଝୋଟି ଟିକେ ଦେଇ ଦଉଛେ। ତ ମୁଇଁ ଭଏସ୍ ଓଭର୍ ଦେଲା ଲୋକ ଆମର ଛେଳି ଛୁଆଟା ମିଉ ମିଉ କଲାନ, ଦେଖିପାରୁଥିବ କେତେ ରୋଡ଼ରେ ଟାଇମ୍ ହେଇଗଲାନ କିନି। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ, 12ଟା 12:30 ଏମିତି ହେଇଗଲାନ ଟାଇମ୍। ତ ଏଇଟା ଭଏସ୍ ଓଭର୍ ଦଉଛେ। ଆଗ ଏଇ ଭିଡ଼ିଓଟା ପୋଷ୍ଟ କରିବି, ତାରପରେ ଯାଇକି ମୁଇଁ ମାଣବସା ଭିଡ଼ିଓଟା ପୋଷ୍ଟ କରିବି। ଆଗ ପ୍ରସ୍ତୁତିଟା ଏଇଟା କରିବି। ଆଉ ଦ୍ୱିତୀୟ ପାଳି, ମାଣବସା ଗୁରୁବାରର ଦ୍ୱିତୀୟ ପାଳି ଏଇଟା। ପହିଲା ପାଳି ତ ଗଲା ଗଲା ଯେନ୍ ଦେଖିଲି ଆପଣମାନଙ୍କୁ, ଛାଡ଼ଖାଇ ଦିନରେ ପଡ଼ିଥିଲା, ତ ସେଟା ଫାଷ୍ଟ ପାଳି। ତାପରେ ଏଇଟା ସେକେଣ୍ଡ ପାଳି। ସେକେଣ୍ଡ ପାଳିର ପ୍ରସ୍ତୁତି ଦେବି, ତାରପରେ ଯାଇକି ମୁଇଁ ଏଇଟା ସମ୍ପୂର୍ଣ୍ଣ ମାଣବସା ଦ୍ୱିତୀୟ ପାଳିର ଦେବି ଭିଡ଼ିଓ। ସକାଳୁ ସକାଳୁ ଏଇଟା ପୁରା ପୋଷ୍ଟ କରବାର ଥିଲା, ମାନେ ଏଡ଼ିଟିଂ କରବାର ଥିଲା। ବାକି ଗୁରୁବାର ଦିନେ ତ ପ୍ରତ୍ୟେକ ଗୃହିଣୀର କାମ ଆପଣମାନେ ଜାଣିଥିବେ, ସବୁ ମାଆମାନଙ୍କର କେତେ କାମ ହେସି ଯେ। ଆଉ ମୋର ବି ହେନ୍ତି ସବୁ କାମ ସାରିଲା ବେଳକୁ ମାନେ କଦରା ଲାଗୁଛେ ଏଡ଼ିଟିଂ କରି ବସିଲା ବେଳକୁ ଫେର୍। ଆଉ ଏଇଟା ଭାବି ଭାବି କେମିତି କରିବି, କେମିତି କରିବି ବୋଲିକି ଭାବି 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 ଝୁଟିଟା ଏଇଟା ଲେଖିଲି। ତ ଚିନ୍ତା କରି କରିକିନା, ମାନେ ଆଗରୁ ଭାବି ନାଇଁ ଥାଇସି ଯେ ମୁଇଁ ଇ ଝୁଟିଟା ଇନେ ଦେବି ବୋଲିକି। ମାନେ ଝୁଟି ଦେଲା ବେଳକୁ ଯେମିତି ହେବା ହେବା, ହେନ୍ତି ଭାବିକି ମୁଇଁ ପ୍ରତ୍ୟେକ ଦିନ ଝୁଟି ଦେଇସି। ଆଗରୁ ତ ଭାବିଥିସି ଗୋଟେ ପ୍ରକାର କରିବି ବୋଲିକି, କିନ୍ତୁ କଲା ବେଳକୁ ଆଉ ଗୋଟେ ପ୍ରକାର ହେଇଯାଏସି। ଏଇଟା ହେଉଛି କଥା। ତ ଆଉ ଏଇନା ମହାଶୟ ଆମର ଆସିଥିଲେ, ମାନେ ନୀଲୁ ବି ଆସିଥିଲେ, ମହାଶୟ ସମସ୍ତେ ଆସିଥିଲେ। ତାଙ୍କ ରିହର୍ସାଲ୍ ସରିଥିଲା କିନି, ଅପେରା ଯେନ୍ ଶିଖୁଛନ୍ କିନି। ତ ସରିଲା, ଏଇଟା 10:30 ଟାଇମ୍ ହେଇଯାଇଥିଲା ନ, ଏତ୍କି ବେଳକୁ ମୁଇଁ ଝୁଟି ଦଉଥିଲି। ଏଇଟା ବେଲ ବୁଡ଼ୁ ବୁଡ଼ୁ ଦେଇଥିଲେ ହେଇତା। ମିଟିଂ ଥିଲା ବି ଆମର, ଗ୍ରୁପ୍ ମିଟିଂ। ତ ସେନିକି ଆସିଲା ବେଳକୁ ଲେଟ୍ ହେଇଗଲା, ତ ହେଥିଲାଗି ଝୁଟି କାଟବାଟା ଲେଟ୍ ହେଲା। ଆଉ ଟିକେ ଜଲ୍ଦି ନହେଲେ ମୁଇଁ ଦେଇସି ନାଇଁ, ଦିନେ ଦିନେ ବି ରାତି ହେଇଯାଏସି। ଆଉ ମହାଲକ୍ଷ୍ମୀଙ୍କର ମୋର୍ ଉପରେ କିନି ବହୁତ କୃପା ଅଛି। ମାନେ ୟୁଟ୍ୟୁବ୍ରେ ପୋଷ୍ଟ କଲା ମାତ୍ରେ ଅଲଗା ଭିଡ଼ିଓ ଯାଉ କି ନାଇଁ ଯାଉ, ଲକ୍ଷ୍ମୀ ପୂଜା ଭିଡ଼ିଓଟା କିନି ମାଣବସା ଗୁରୁବାରଟା ପୁରା ଘାଇଁ ଘାଇଁକିନା ଦୌଡ଼ସି, ଚାଲବାର୍ ନାଇଁ ଚାଲେ, ଦୌଡ଼ସି ପୁରା। ଆର୍ ଅଲଗା ଭିଡ଼ିଓ ମାନେ ପୋଷ୍ଟ କଲେ ଯେ ହେ ଘୁଷୁରେଇ ଘୁଷୁରାକି ରେଡ଼ି ରୁଗୁଡ଼ାକି ହେନ୍ତି ଟିକେ ଚାଲସି। ଆର୍ ଏଇଟା ଗୁଡ଼ା ହାତ ଲମ୍ବେଇକିନା ତାର୍ ପରେ ଝୁଟି କାଟୁଛି ମୁଇଁ। ଦେଖିପାରୁଥିବେ, ରାତିରେ କଧରେଇ କଧରେଇକିନା ଏଇଟା କରୁଛେଁ। ମହାପୁରୁ ଠାନେ ଅଲରେଡ଼ି ଆଗ ଦେଇ ସାରିଥିଲି ନା ଫାଷ୍ଟ। ମୁଇଁ ଯେବେ ବି ଝୁଟି ଦେଲେ ପହିଲା ମହାପୁରୁ ଠାନେ ଦେବି, ମାନେ ଯେନେ ମାଣ ବସେଇବି, ତାରପରେ ବାହାରକ। ମୁଇଁ ବୋଲି କାଣା, ସମସ୍ତେ ଏମିତି କରସନ୍। ଆର୍ ଏଇଟା ମୁଇଁ ଦେଖୁଛେଁ, ଗୋଟେ ଝୁଟି ଦେଲା ବେଳକୁ ଦେଖ କେତେ ଟାଇମ୍ଟେ ଲାଗୁଛେ। ଆର୍ ଝୁଟି କାଟିଲାରେ ନ ଏଇ ଭିଡ଼ିଓଟା ଶେଷ ହବା ଭଳିଆ ଲାଗୁଛେ। ଆର୍ ଅଲଗା ଭିଡ଼ିଓ ଆର୍ କେନ୍ଥିରେ କାଣା ମିଶେଇବି ଯେ କହ। ଏଇଟା କାଣା ଯେ କଥା ହେଇ ହେଇ ମୁଇଁ ଝୁଟି କାଟୁଛେ। ଏଇ ଝୁଟି ଟିକେ ପେଚପେଚା ଦିଶଲା, ମାନେ ମଝିରେ ଯେନ୍ ସାଙ୍ଗେ ପାଖେ ପାଖେ ପୁରା ଛେକ ଛେକ ଯେନ୍ ଦେଇଥିଲି, ଟିକେ ପୁଚପୁଚା ଦିଶଲା ଟିକେ। କାଣା ଗୋଟେ ଘର ଘର କଲା।
ଛୁଆମାନେ ରଡ଼ୁ ମରୁଥ। ତ ଏଇଥର କିନ୍ତୁ ଅଲଗା ବର୍ଷ କିନି ଫାଷ୍ଟ ଦୁଇ ପାଲି ତିନି ପାଲି କି ଟୋଟାଲ୍ ଶୀତ ଜଣା ନାଇଁ ପଡ଼୍ସି, ଆର୍ ଲାଷ୍ଟ ପାଲିକି ଶୀତ ବି କେତେଟେ ଜଣା ପଡ଼୍ସି। ଆଉ ଏଇଥର କିନି ଫାଷ୍ଟ ପାଲିରୁ ପୁରା ଏତ୍କି ଶୀତ ଯେ ମତେ ନାଇଁ ମତେ ବୋଲିକିନି ଏଇଥର ସମସ୍ତେ କହୁଛନ୍ ଶୀତ ପୁରା ପ୍ରବଳ ହେଲାନ ଆର୍ ଶୀତ ବି ଜୋର ହେବା ବୋଲିକିରି। ଆମ ଗାଁରେ ବି ଏଥର 4 ନମ୍ବର ପାଳିରେ ଅପେରା ହେବା, 3 ନମ୍ବର ପାଳିରେ, 5 ନମ୍ବର, ପାଞ୍ଚଟା ପାଳି ପଡ଼ୁଛେ କିନି। ତ ଏଇ ପାଳି ଏଥର କିନ୍ତୁ ଚାରି ପାଳିରେ କରିବେ। ଲାଷ୍ଟ ପାଳିରେ ଲୋକ ନାଇଁ ଆସିବାକୁ ଆର୍ ଫେର୍ ପୂର୍ଣ୍ଣମୀ ପଡ଼ୁଛେ, ତ ସେଥିଲାଗି ହେନ୍ତି ବୋଲୁଛନ୍। ତ କେନ୍ତି କରିବେ ଯେ କେଜାନେ। ଆଉ ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି, ଆଉ ଯେନ୍ମାନେ ଦେଖି ଆସିବା କଥା ଆସିବ, ଆଉ ଯେନ୍ମାନେ ନାଇଁ ଆସିପାରବ ମୋ ଭିଡ଼ିଓରେ ଦେଖିଦେବ। ଭିଡ଼ିଓ ତ ଯେମିତି ହେଲେ ବନେଇବି ଏଇଥର। ମାନେ ଅଧିକା ଲମ୍ବା ଭିଡ଼ିଓ ତ ବନେଇ ନାଇଁ ହଉ, ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ଟିକେ ରଖି ଭିଡ଼ିଓ ବନେଇ ଟିକେ ଟିକେ କରିକି ଦେବି ଯେତିକି ହେବା। ଏମିତିରେ ମୁଇଁ ଆଗ ଦିନ ସବୁ ଗୁରୁବାର ପୂଜା ମାନେ ମାଣ ବସେଇଲାଟା ଭିଡ଼ିଓ ଏଡ଼ିଟିଂ ତ ନାଇଁ କରିଥିବି ସେଦିନ ନ, ଆଉ ସେଇ ଗୋଟେ ଦିନ ନ ବୋଇଲେ ଫୁଲ୍ କହିକି ଏକରେ ରଖିଥିବି ମୁଇଁ ଷ୍ଟୋରେଜଟା। ଆର୍ ଫେର୍ ଅପେରା ଭିଡ଼ିଓ କେନେ ମୁଇଁ ଭିଡ଼ିଓ ବନେଇ ପାରବି ଆଶା ଲାଗୁନାହିଁ, ଫେର୍ ବି ଚେଷ୍ଟା କରବି। ଆର୍ ଏଇଟା ଯେ ଦେଖ ବନେଇ ସାରିଲି ସେଟା। ତାପରେ ଏଇନେ ମୁଇଁ ତା ଟିପି ଦେଇକିରି କାଣା କାଣା ଫୁଲ ବନେଇବି, କାଁ ଫୁଲ ବନେଇବି, ବଁଡ଼ା ଦେଖାଯାଉଛେ ବୋଲିକିରା ଭାବିଲି ଭାବିଲି, ଫେର୍ ଭାବିଲି ନାଇଁ, ପଦ୍ମ ଫୁଲ ଗୋଟେ ଗୋଟେ ବନେଇଦେମା। ତାପରେ ଏଇଟା ପଦ୍ମ ଫୁଲ ଗୋଟେ ଗୋଟେ ବନେଇ ଦଉଛେ ତାର ମୁହଁ ତାରିଖରେ। ଆଉ ବନେଇଥିଲେ ମୁଇଁ ଫାଙ୍କରେ ଆହୁରି ବି ବନେଇଥିଲେ ହେଇଥାଇତା, ବାକି କେତେ ଆର୍ ଚଉଡ଼ା କରିବି, ଏତ୍କି ରାତି ହେଲାନ, ଶୋଇପଡ଼ମା। ଫେର୍ ଆହୁରି ଅଲଗା ଜାଗା ବି ଦେବାର ଅଛି, ଖାଲି ଏଇନେ ଟାଇମ୍ ତାହେଲେ କାଣା ହେବା ବୋଲିକିରି ଭାବିଲି। ଆଜ୍ଞା ହେନ୍ତି ହେତ୍କିରେ ବନ୍ଦ କରିଦେଲି। ଦେଖମା ଆର ପାଲି ଆଡ଼କୁ ଫେର୍ ଅଲଗା ଡିଜାଇନ୍ କାଣା ଗୋଟେ ବନେଇମା। ଆଉ ମୁଇଁ ତ ଏମିତି ରାଉଣ୍ଡିଂ ବାଲା ହିଁ ଝୁଟିଟା ମୋର ପସନ୍ଦ, ଅଲଗା ଝୁଟି ମୋର ଇଚ୍ଛା ନାହିଁ।
କୋଇଲି ଭିଡ଼ିଓ ଛାଡ଼ିଦେବି।
କୈଳାସ ଭିଡ଼ିଓ ଗଲାନ।
ଛାଡ଼ିଛ କେନ୍ଥିରେ କି?
ସବୁଆଡ଼େ ଝୁଟି ଝୁଟା ଦେଇ ସାରିଲି। ତ ଦେଖ, ଏମିତି ହିଁ ଝୁଟି ଦେଇଛେ ମୁଇଁ। ଏ କାନ୍ଥରେ ଯେନ୍ ତୋଳିରେ ଲେଖିଛେ, ଆଉ ଏଇ ତଳେ ଯେନ୍ ସବୁ ଆଙ୍ଗୁଠିରେ ଦେଇଛେ। କଞ୍ଚା ଝୁଟିଟା ଏମିତି ଦେଖାଯାଉଛି, ଦେଖିପାରୁଥିବେ, ପୁରା ଓଦା ହେଇଛି, ଓଦାରେ ଏମିତି ଦେଖାଯାଉଛି। ତାରପରେ ଏବେ ଶୁଖିଲା, ସକାଳୁ ଏଇଟା ଶୁଖିଲା ପରେ ଏଇଟା ଦେଖାଉଛି ମୁଇଁ ଆପଣମାନଙ୍କୁ। ତାରପରେ ଏବେ ପୂଜା ଷ୍ଟାର୍ଟ କର୍ମା। ଏଇନେ ହିଁ ଭିଡ଼ିଓଟା ରଖୁଛେ। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଟା ରୋଷେଇ କରି କରି ମୁଇଁ ଏଇଟା ଭଏସ୍ ଓଭର୍ ଦେଉଛେ। ଏନେ ସବୁ ଚାଉଳ ଆଉ ଟୋଟାଲ୍ ଯେତିକି ଜିନିଷ ସବୁ ବାହାର କରିଦେଇଛେ ମୁଇଁ। ଏନେ ମାନେ କିଛି ବି ପାଖକୁ ନେଇଯାଏ, କିଛି କରିନାଇଥିଲି। ଏବେ ଚାଲ, ସବୁ ଜାଗର ବୈଠା ଯାହା ବି ଯେନ୍ ମାଜିଥିଲି ସେସବୁ ତକ ନେଇକିନା ମହାପ୍ରଭୁ ପାଖରେ ରଖ୍ମା, ତାପରେ ପୂଜା ଷ୍ଟାର୍ଟ କର୍ମା। କାଇଁରେ କାଇଁରେ? ହଁ।
ନାଇଁ ପାଇଲି।